ରୁହ ସାବଧାନ୍, ବାଜିଲା ସତର୍କ ଘଣ୍ଟି। ଏତିକି ଘଣ୍ଟା ଭିତରେ ଭୟଙ୍କର ପାଲଟିବ ପାଗ। ଏସବୁ ଜାଗାରେ ପ୍ରଳୟ ରଚିବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଘଣ୍ଟା ଭିତରେ ଅଚାନକ ବଦଳିଯିବ ପାଗ। ଭସା ମେଘ ବାଦଲ ଭିତରେ ଚମକିବ ବିଜୁଳି। ପ୍ରବଳ ମାତ୍ରାରେ ବର୍ଷା ପବନ ସାଙ୍ଗକୁ ହେବ ବଜ୍ରପାତ। ଆଉ ବାହାରେ ଯେଉଁମାନେ ରହିଯାଇଥିବେ, ସେମାନେ ବର୍ଷା ସମୟରେ ଏବେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ବର୍ଷା ହେଉଥିବା ବେଳେ ବାହାରେ ଥିଲେ କିଛି ବି ଅଘଟଣ ଘଟିଯାଇପାରେ ଆଜ୍ଞା। ବଜ୍ରପାତ କାରଣରୁ ଅନେକଙ୍କର ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ପାଇଁ ପୁରା ରାଜ୍ୟକୁ ଏବେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା କାଚିପାରେ। ଏଥିସହିତ ପବନ ବହିପାରେ, ଯାହାର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ଭିତରେ ରହିବ। ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ପୁରା ରାଜ୍ୟକୁ ଝଡ଼ ବର୍ଷା ନେଇ ଚେତାବନୀ ଏବେ ଜାରି ହୋଇଛି। ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲା ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 27ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 25 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଥିସହିତ କିଛି କିଛି ଜିଲ୍ଲାରେ ମାତ୍ରାଧିକ ବର୍ଷା ହେବା ନେଇ ଆଶଙ୍କା ରହିଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 26 ଜୁନ୍ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାଲି ସୁଦ୍ଧା ପଶ୍ଚିମବଙ୍ଗ ଏବଂ ତାର ଆଖପାଖ ଅଞ୍ଚଳ ଉପରେ ଏକ ଉପର ବାୟୁମଣ୍ଡଳ ସ୍ତରୀୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ କାଲିଠାରୁ ରାଜ୍ୟରେ ଭାରୀ ମାତ୍ରାରେ ବର୍ଷା ହେବ। ଆହୁରି 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ମାତ୍ରାଧିକ ବର୍ଷା ହୋଇପାରେ ବୋଲି ୱାର୍ଣ୍ଣିଂ ଜାରି ହୋଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.